ସମସ୍ତଙ୍କର ପ୍ରୟାସରେ ସମ୍ଭବ। ଦେଖନ୍ତୁ, ସେତେବେଳର କେନ୍ଦ୍ରମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ, ସେ ଉମରକୋଟରେ ମକାରୁ ଇଥାନଲ କେମିତି ବାହାରିବ, ସେଥିପାଇଁ ସେ ଇଥାନଲ ପ୍ଲାଣ୍ଟ ପାଇଁ 500 କୋଟି ଟଙ୍କା ମଞ୍ଜୁର କରିଥିଲେ। ରାଜ୍ୟ ସରକାର ଜମି ଯୋଗାଇ ଦେଲେ ନାହିଁ। ଏତେ ବର୍ଷ ଧରି ଶାସନ କଲେ। ଉମରକୋଟ ଭଳି ଅଞ୍ଚଳରେ ଯେଉଁଠି ମକା ଅଧିକା ଉତ୍ପାଦନ ହୁଏ, ଏସିଆ ମହାଦେଶରେ ଉମରକୋଟ ନବରଙ୍ଗପୁର ଜିଲ୍ଲାର ନାଁ ରହିଛି, କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଗୋଟେ ବି ଇଥାନଲ ପ୍ଲାଣ୍ଟ ହେଇପାରିଲା ନାହିଁ। ତାଙ୍କୁ ଯଥେଷ୍ଟ ସମୟ ଥିଲା। ଏବେ ସେ ପ୍ରେସମିଟ୍ କରି ପ୍ରଶ୍ନ କରୁଛନ୍ତି ସରକାରଙ୍କୁ, 5 ମାସର ସରକାରଙ୍କୁ। ତାଙ୍କର ଏ ଅଧିକାର ନାହିଁ। ତମେ ଏତେ ଦିନ ଥିବା ସମୟରେ ତମେ କରିପାରିଲ ନାହିଁ, ଏବେ ତମେ ଆମକୁ ପ୍ରଶ୍ନ କରୁଛ। ଆଜି ଯଦି ଇଥାନଲ ପ୍ଲାଣ୍ଟ ହେବା ପାଇଁ ଯାଉନି, ଯେ HPCL କରିଥାନ୍ତା, HPCL ହୋହରିଗଲା କେବଳ ମାତ୍ର ତମ ପାଇଁ। HPCL ଆସିଥିଲା, ଜମି ମାଗୁଥିଲା, ତମେ ଜମି ଦେଲ ନାହିଁ। ଯଦି ଜମି ଯୋଗାଇ ଦେଇଥାନ୍ତ, ଆଜି ହେଇପାରିଥାନ୍ତା। ଆର ଏଥିପାଇଁ ଯେଉଁ ଉମରକୋଟ ଅଞ୍ଚଳ ପାଇଁ ଏ ଦୁର୍ଭାଗ୍ୟ କେବଳ ମାତ୍ର ତମର ପାଇଁ। ତମେ କୋଉ ଅଧିକାରରେ ଆଜି ଆମକୁ ପ୍ରଶ୍ନ କରୁଛ 5 ମାସର ସରକାରକୁ ଇଥାନଲ ପ୍ଲାଣ୍ଟ କରିବେ? ଆମେ ଦେଖୁଛୁ, ଆମେ ପ୍ରୟାସ କରୁଛୁ, ଗୋଟେ ହଉଥିବା ଜିନିଷ, ମଞ୍ଜୁର ହେଇଥିବା ଜିନିଷକୁ ତମେ ସେତେବେଳେ କରିପାରିଲ ନା।
ସେଥିପାଇଁ ଆପଣ ଏବେ କଣ ପ୍ରୟାସ କରିବେ ଯେମିତି ପୁଣି ଫେରି ଆସିବ ଇଥାନଲ ପ୍ଲାଣ୍ଟ?
ଆମେ ଚାହୁଁଛୁ କେମିତି ହେଇପାରିବ ଇଥାନଲ ପ୍ଲାଣ୍ଟ, କିନ୍ତୁ ଗୋଟିଏ ସୁଯୋଗ ଥିଲା ଆମ ପାଇଁ। ଯେତେବେଳେ 500 କୋଟି ଟଙ୍କା ମଞ୍ଜୁର ହେଇଥିଲା, HPCL କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲା, HPCL ଜମି ମାଗିଛି, ଏମାନେ ଜମି ଯୋଗାଇ ଦେଇପାରିଲେ ନାହିଁ। ଯଦି ଜମି ଯୋଗାଇ ଦେଇଥାନ୍ତେ, ଆଜି ହେଇପାରିଥାନ୍ତା। ହେବା ଜିନିଷକୁ ଆଜି ଯଦି ହେଇନି, ଏଥିପାଇଁ ଦାୟୀ ହେଉଛନ୍ତି ବିଜେଡ଼ି ସରକାର ଏବଂ ସେତେବେଳର ସାଂସଦ କୁହନ୍ତୁ, ସେ ମନ୍ତ୍ରୀ ବି ଥିଲେ ଗତ ଦିନ ମାନଙ୍କରେ, ବିଧାୟକ ବି ଥିଲେ, ଅନେକ ଦିନ ଧରିକିନା ରହିଲେ। ସେ ଆଜି ଇଏ ପ୍ରଶ୍ନ ପଚାରିବାର ତାଙ୍କର ଅଧିକାର ନାହିଁ। ଦିନ ପରେ ବି ସେ କରିପାରିନ।